ताजा, रसीले और शानदार Prime tomato ketchup, fresh and pure.
ଗୁରୁତ୍ୱପୂର୍ଣ୍ଣ ଖବର, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବଢ଼ିଲା ପଦବୀ। 151ଟି ଅଧିକ ପଦବୀ ପୂରଣ ପାଇଁ ଓପିଏସ୍ସିକୁ ଅନୁରୋଧ। ପୂର୍ବ ବିଜ୍ଞପ୍ତିରେ ଓଏସ୍ ଓଆର୍ଏସ୍ କ୍ୟାଡରରେ ଆଦୌ ପଦବୀ ନଥିଲେ। ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବାରୁ ଖବର ପ୍ରକାଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ତକ୍ଷେପ କରି ଖାଲି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଓଏସ୍ରେ 114ଟି, ଓଆର୍ଏସ୍ରେ 113ଟି, ଓଟିଏସ୍ରେ 16ଟି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ରହିଛି। ତେବେ ଓସିଏସ୍ ବିଜ୍ଞପ୍ତି ଏବଂ ଓଏସ୍ ଏବଂ ଓଆର୍ଏସ୍ ସାମିଲ ହୋଇଛି। 14 ଓଏସ୍ ଏବଂ 113ଟି ଓଆର୍ଏସ୍ ପଦବୀ। ଓଡ଼ିଶା ପରିବହନ ସେବା ଓଟିଏସ୍ରେ 16ଟି ପଦବୀ ସାମିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହସ୍ତକ୍ଷେପରେ ଖାଲି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ରହିଛି ଏବଂ ଓଏସ୍ ଏବଂ ଓଆର୍ଏସ୍ ମଧ୍ୟ ସାମିଲ ହୋଇଛି। ଓଏସ୍ 14, 13ଟି ଓଆର୍ଏସ୍ ଏବଂ ପୂର୍ବ ବିଜ୍ଞପ୍ତିରେ ଯାହା ସୂଚନା ରହିଥିଲା, ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ସୃଷ୍ଟି ହୋଇଥିଲା, ଯାହାର ଖବର ପ୍ରକାଶ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଓଏସ୍ ଏବଂ ଓଆର୍ଏସ୍ ସାମିଲ କରାଯାଇଛି। 14 ଓଏସ୍ ଏବଂ 113ଟି ଓଆର୍ଏସ୍ ପଦବୀକୁ ସାମିଲ କରାଯାଇଛି ଏବଂ ଓଟିଏସ୍ ର 16ଟି ପଦବୀକୁ ସାମିଲ କରାଯାଇଛି। ଏ ବଡ଼ ଅପଡେଟ୍ ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବଢ଼ିଲା ପଦବୀ ଏବଂ ଯାହା ସୂଚନା ରହିଛି, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଓଏସ୍ ଏବଂ ଓଆର୍ଏସ୍ ପଦବୀକୁ ଏଥିରେ ସାମିଲ କରାଯାଇଛି। ଓସିଏସ୍ ବିଜ୍ଞପ୍ତି ପ୍ରକାଶ ପାଇଛି। 14 ଓଏସ୍ ଏବଂ 113 ଓଆର୍ଏସ୍ ଏବଂ ଓଡ଼ିଶା ପରିବହନ ସେବା ବା ଓଟିଏସ୍ ରେ 16ଟି ପଦବୀ ସାମିଲ ହୋଇଥିବା ସୂଚନା ବର୍ତ୍ତମାନ ମିଳୁଛି। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଟିକେ ଅପଡେଟ୍ ଦିଅନ୍ତୁ ଆମକୁ ଏ ବାବଦରେ।
ଦେଖନ୍ତୁ, 31 ତାରିଖ ଦିନ ଯୋଉ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ନେଇକି ଯୋଉ ବିଜ୍ଞପ୍ତି ବାହାରିଥିଲା ଏବଂ ସେଥିରେ ଯୋଉ ସବୁ ପରୀକ୍ଷା ଗୁଡ଼ିକ ଥିଲା, ସେଥିରେ ଯୋଉ ସବୁ ସେବା ଗୁଡ଼ିକ ଥିଲା, ପାଖାପାଖି 7ଟି ସେବା ଥିଲା। କିନ୍ତୁ ସେଥିରେ ଓଏସ୍, ଓଆର୍ଏସ୍ ଏବଂ ଓଏଫଏସ୍ ନେଇକି କୌଣସି ଯେହେତୁ ଏ ସେବାର ଯେହେତୁ କୌଣସି ପଦବୀ ନଥିଲା, ତାକୁ ନେଇକି ରାଜ୍ୟ ତମାମ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଇଏ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଥିଲା ଯେ ବିନା ଓଏସ୍ ପରୀକ୍ଷାରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ହେବାକୁ ଯାଉଛି, ଯୋଉଥିପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। କାହିଁକିନା ପରୀକ୍ଷାର୍ଥୀମାନେ ଅପେକ୍ଷା କରିକି ରହିଥିଲେ ଯେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଓଏସ୍ ଏବଂ ଓଏଫଏସ୍ କିମ୍ବା ଓଆର୍ଏସ୍ ସେବାରେ ମଧ୍ୟ ଆବେଦନ କରିବା ପାଇଁ। କିନ୍ତୁ ଇଏ ଯେତେବେଳେ ବିନା ଓଏସ୍ ଏବଂ ଓଆର୍ଏସ୍ ଏବଂ ଓଏଫଏସ୍ ପରୀକ୍ଷାରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ନେଇକି ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଇଏ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। କିନ୍ତୁ ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଆଉ 151ଟି ପଦବୀ ପୂରଣ ପାଇଁ ଓପିଏସ୍କୁ ଅନୁରୋଧ କରାଯାଇଛି, ଯାହାଫଳରେ ଓଏସ୍, ଓଆର୍ଏସ୍ ଏବଂ ଓଟିଏସ୍ ଏବଂ ଓଡବ୍ଲ୍ୟୁଏସ୍ ନେଇକି ଇଏ ଆଉ ଅଧିକ 151ଟି ପଦବୀ ସୃଷ୍ଟି ହେବ। ଇଏ ନିହାତି ଭାବେ ଯେଉଁ ପରୀକ୍ଷାର୍ଥୀ ମାନେ ଅପେକ୍ଷା କରିଥିଲେ ଯେ ଓଏସ୍ ପାଇଁ କୁହନ୍ତୁ, ଓଆର୍ଏସ୍ ପାଇଁ କୁହନ୍ତୁ, ଓଏଫଏସ୍ ପାଇଁ କୁହନ୍ତୁ, ସେମାନଙ୍କର ଯେଉଁ ଦାବି ଥିଲା ଯେ ଓଏସ୍ ଯେଉଁ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ଯେଉଁ ହେବାକୁ ଯାଉଛି, ସେଥିରେ ଓଏସ୍ ପଦବୀ ହେଉ ଏବଂ ନହେଲେ ସେମାନେ ମଧ୍ୟ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ମଧ୍ୟ ଦେଇଥିଲେ। ତେଣୁ ଇଏ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ କ୍ରମେ ଇଏ ବର୍ତ୍ତମାନ ଆଉ 14ଟି ଓଏସ୍ ପଦବୀ, ଯାହା ଆଗାମୀ ଯେଉଁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେଥିରେ ଆଉ 151ଟି ପଦବୀ ଆଡ୍ ହେଇଛି ଏବଂ ଯେଉଁଥିରେ 14ଟି ଓଏସ୍ ପଦବୀ ରହିଛି ଏବଂ ସେଇଭଳି ଭାବେ 113ଟି ଓଡ଼ିଶା ରାଜସ୍ୱ ସେବା ବା ଓଆର୍ଏସ୍ ମଧ୍ୟ ରହିଛି ପଦବୀ ଏବଂ ଓଡ଼ିଶା ପରିବହନ ସେବା ବା ଓଟିଏସ୍ ପଦବୀ ମଧ୍ୟ 16ଟି ରହିଛି। ସେଇଭଳି ଭାବେ ଓଡ଼ିଶା ମଙ୍ଗଳ ସେବା 8ଟି ଓଡବ୍ଲ୍ୟୁଏସ୍ ସେବା ମଧ୍ୟ ରହିଛି। ତେଣୁ ଯେଉଁ 7ଟି ସେବାକୁ ନେଇକି 314ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା ଓପିଏସ୍ସି ପକ୍ଷରୁ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ 2025 ପାଇଁ ଏବଂ ଯେଉଁଥିରେ ଓଏସ୍ ଏବଂ ଓଏଫଏସ୍ ଏବଂ ଇଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଫଳରେ ଆଉ 151ଟି ପଦବୀ ସୃଷ୍ଟି ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଯାହା ପରୀକ୍ଷାର୍ଥୀମାନେ ମଧ୍ୟ ଦାବି କରୁଥିଲେ ଯେ ଓଏସ୍ ପଦବୀ ହେଉ, ଓଏସ୍ ବିନା ଓଏସ୍ ପଦବୀରେ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ଇଏ ଯଦି ହୁଏ, ତାହେଲେ ପରୀକ୍ଷାର୍ଥୀମାନେ ଆନ୍ଦୋଳନ କରିବେ। ଆକୁ ନେଇକି ମଧ୍ୟ ରାଜ୍ୟ ତମାମ ଇଏ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ପରୀକ୍ଷାର୍ଥୀ ଥିଲେ, ସେମାନଙ୍କ ପକ୍ଷରୁ ମଧ୍ୟ ଇଏ କଡ଼ା ପ୍ରତିକ୍ରିୟା ଆସୁଥିଲା। ଏ ଦାବି ମଧ୍ୟ କରାଯାଉଥିଲା ଯେ ରାଜ୍ୟ ସରକାର ସେମାନଙ୍କର ଅଭିଯୋଗକୁ ଶୁଣନ୍ତୁ, ଦାବିକି ଶୁଣନ୍ତୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଫଳରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ, ଇଏ ଓପିଏସ୍ସିକୁ ଅନୁରୋଧ କ୍ରମେ ଆଉ 151ଟି ପଦବୀ ଯେଉଁଥିରେ ଆଡ୍ କରାଯାଇଛି, ଯେଉଁଥିରେ ଓଏସ୍ ପଦବୀ ମଧ୍ୟ ସାମିଲ ହୋଇଛି, ଓଆର୍ଏସ୍ ପଦବୀ ମଧ୍ୟ ସାମିଲ ହୋଇଛି ଏବଂ ତା ସହିତ ଓଟିଏସ୍ ଓଡ଼ିଶା ପରିବହନ ସେବା ମଧ୍ୟ ସାମିଲ ହୋଇଛି ଏବଂ ତା ସହିତ ଓଡ଼ିଶା ମଙ୍ଗଳ ସେବା ଓଡବ୍ଲ୍ୟୁଏସ୍ ସର୍ଭିସ ମଧ୍ୟ ସାମିଲ ହୋଇଛି। ତେଣୁ ନିହାତି ଭାବେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅଭିଯୋଗ ଥିଲା, ଛାତ୍ରଛାତ୍ରୀମାନଙ୍କର ଯେଉଁ ଦାବି ଥିଲା, ରାଜ୍ୟ ତମାମ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ତାକୁ ସରକାର ଶୁଣିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ହସ୍ତକ୍ଷେପ କରିଛନ୍ତି ଏବଂ ନିଜେ ହସ୍ତକ୍ଷେପ କରିବା ଫଳରେ ଓପିଏସ୍କୁ ଅନୁରୋଧ କ୍ରମେ ଆଉ 151ଟି ପଦବୀ ଯୋଡ଼ାଯାଇଛି। ଯଦିଓ 314ଟି ପଦବୀ ପୂରଣ ପାଇଁ ନେଇକି ଓସିଏସ୍ ବା ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ 2025 ନେଇକି 31 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ 7ଟି ସେବାରେ 314ଟି ପଦବୀ ଥିଲା। କେବଳ ଓପିଏସ୍ ପାଇଁ ପାଖାପାଖି 18ଟି ପଦବୀ ଥିଲା, ବାକି ଗୁଡ଼ିକ କ୍ଲାସ୍ 2 ଅଫିସର ମାନଙ୍କର ଥିଲା। କିନ୍ତୁ ଇଏ ବର୍ତ୍ତମାନ ଯେହେତୁ ତା ପରବର୍ତ୍ତୀ ସମୟରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ରାଜ୍ୟ ତମାମ ଯେଉଁ ଛାତ୍ରଛାତ୍ରୀମାନେ ଦୀର୍ଘ ବର୍ଷ ଧରିକି ଅପେକ୍ଷା କରିଥିଲେ ଯେ ଓସିଏସ୍ ପରୀକ୍ଷାରେ ମଧ୍ୟ ପ୍ରିପେୟାର ହେଉଥିଲେ, ଓଏସ୍ ପାଇଁ ମଧ୍ୟ ପ୍ରିପେୟାର ହେଉଥିଲେ, ସେମାନଙ୍କ ଭିତରେ ଗୋଟେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଯେ ବିନା ଓଏସ୍ ପରୀକ୍ଷାରେ କେମିତି ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ହେବାକୁ ଯାଉଛି ଏବଂ ୟାକୁ ସରକାର ଏଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ନହେଲେ ତୀବ୍ର ପ୍ରତିକ୍ରିୟା, ତୀବ୍ର ଆନ୍ଦୋଳନ ମଧ୍ୟ କରାଯିବ, ଏ ଚେତାବନୀ ମଧ୍ୟ ଦିଆଯାଇଥିଲା। ତେଣୁ ରାଜ୍ୟ ସରକାର ଗତକାଲି ମଧ୍ୟ ଯେହେତୁ ସମସ୍ତ ସବୁ ରାଜ୍ୟ ତମାମ ଏ ପ୍ରତିକ୍ରିୟା ଆସିବା ପରେ ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ହସ୍ତକ୍ଷେପ କରିବା ପରେ ଇଏ ବଡ଼ ଆମେ କହିପାରିବା ଯେ ଛାତ୍ରଛାତ୍ରୀଙ୍କର ଯେଉଁ ଅଭିଯୋଗ ଥିଲା, ଇଏ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା। ଏବଂ ଓପିଏସ୍ସିକୁ ଅନୁରୋଧ କ୍ରମେ ଆଉ ଯେଉଁ 151ଟି ପଦବୀ ଯୋଡ଼ାଯାଇଛି, ଯେଉଁଥିରେ 14ଟି ଓଏସ୍ ପଦବୀ ରହିଛି, ଯାହା ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ଯଦିଓ ଏ ସଂଖ୍ୟା କମ୍ ରହିଛି, କିନ୍ତୁ 14ଟି
ଯଦିଓ ଯେଉଁ ଓଏସିଏସ୍ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ନେଇ ଆଶାୟୀ ବେଶ ନିରାଶ ହୋଇଥିଲେ ଏବଂ ଅନେକ ଅସନ୍ତୋଷ ମଧ୍ୟ ବଢ଼ିଥିଲା ଏବଂ ଏକଥା ମଧ୍ୟ କୁହାଯାଇଥିଲା ଯେ ସାଧାରଣ ପ୍ରଶାସନ ବିଭାଗ ଓଏସ୍ ଏବଂ ଓଆର୍ଏସ୍ ଏବଂ ଓଏଫ୍ଏସ୍ ପଦବୀ ଖାଲି ନଥିବା ସେତେବେଳେ ଦର୍ଶାଯାଇଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଯେହେତୁ ଇଏ ପଦବୀ ଖାଲି ଥିବା ପଦବୀ କୁହାଯାଉଛି ପୂରଣ କରିବା ପାଇଁ, ୟାକୁ ନେଇ ପ୍ରତିକ୍ରିୟା ଆପଣ ନେବା ପାଇଁ ଚେଷ୍ଟା କରିଥିଲେ କି ବୁଦ୍ଧିଜୀବୀଙ୍କ ମହଲରେ ବା ଆଶାୟୀଙ୍କ ମହଲରେ? କଣ କହୁଛନ୍ତି ସେମାନେ ଏ ବାବଦରେ?
ଦେଖନ୍ତୁ ଯେ ଯେହେତୁ ଗତକାଲି ଯେତେବେଳେ ଓସିଏସ୍ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ 2025 ନେଇକି ବିଜ୍ଞପ୍ତି ପ୍ରକାଶ ପାଇଥିଲା ଯେ 31 ତାରିଖ ଦିନ, ତାପରେ ଇଏ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଛାତ୍ରଛାତ୍ରୀଙ୍କ ଭିତରେ, ପରୀକ୍ଷାର୍ଥୀଙ୍କ ଭିତରେ ଯେ କାହିଁକି ବିନା ଓଏସ୍, ବିନା ଓଏଫଏସ୍, ବିନା ଓଆର୍ଏସ୍ ପଦବୀରେ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ହେବାକୁ ଯାଉଛି ଏବଂ ଇଏ ଓଡ଼ିଶା ଇତିହାସରେ ପ୍ରଥମ ଥର ହେବାକୁ ଯାଉଛି, ଯାହାକୁ ନେଇକି କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବଂ ୟା ପଛର କାରଣ ମଧ୍ୟ ଏହା ଦାୟୀ କରାଯାଉଥିଲା ଯେ ଯେହେତୁ ସାଧାରଣ ପ୍ରଶାସନ ଏବଂ ରାଜସ୍ୱ ବିଭାଗ ଭିତରେ ଗୋଟେ ସମନ୍ୱୟର ଅଭାବ ରହିଛି ଏବଂ ଯେଉଁ ଯାହା ପ୍ରମୋସନ ନେଇକି ଯେଉଁ ନୀତି ରହିଛି ତାକୁ କୋଉଠି ନା କୋଉଠି ଉଲ୍ଲଂଘନ କରାଯାଇଛି, ମୂଳ ପଦବୀ ଆଉ ସୃଷ୍ଟି କରାଯାଉନି। ତେଣୁ ଇଏ ହେଉଛି କାରଣ ଥିଲା ଯେ ଯେଉଁଥିପାଇଁ ମୂଳ ପଦବୀ ସୃଷ୍ଟି ହୋଇନଥିବାରୁ ଓଏସ୍ କୁହନ୍ତୁ, ଓଏଫ୍ଏସ୍ କୁହନ୍ତୁ କିମ୍ବା ଓଆର୍ଏସ୍ ପଦବୀ ଏଇ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ 2025ରେ ନଥିଲା। ତେଣୁ ଇଏ ଯେତେବେଳେ ଅଭିଯୋଗ କରାଯାଉଥିଲା, ତେଣୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ କ୍ରମେ ଆକୁ କୋଉଠି ନା କୋଉଠି ଏ ନେଇକି ମଧ୍ୟ ପ୍ରକ୍ରିୟା ଖୁବ୍ ଶୀଘ୍ର ପ୍ରକ୍ରିୟା ସାରିକି ଏ ପଦବୀ ମଧ୍ୟ ସୃଷ୍ଟି କରାଯିବ। କାହିଁକିନା ଯଦିଓ ସେତେବେଳେ କୁହାଯାଉଥିଲା ଯେହେତୁ ମୂଳ ପଦବୀ ନାହିଁ, ତେଣୁ ଓଏସ୍ ଓଡ଼ିଶା ସିଭିଲ ସର୍ଭିସ 2025ରେ ଓଏସ୍ ପଦବୀ ନାହିଁ, ଓଏଫ୍ଏସ୍ ପଦବୀ ନାହିଁ, ଓଆର୍ଏସ୍ ପଦବୀ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଯେହେତୁ ହସ୍ତକ୍ଷେପ କରିଛନ୍ତି, ସାଧାରଣ ପ୍ରଶାସନ ବିଭାଗକୁ ମଧ୍ୟ ତାକୁ ନିର୍ଦ୍ଦେଶ ଦେଇଛନ୍ତି, ତା ସହିତ ଓପିଏସ୍ସିକୁ ମଧ୍ୟ ଅନୁରୋଧ କରାଯାଇଛି ଯେ 314ଟି ପଦବୀ ଯେଉଁ ବାହାରିଥିଲା 31 ତାରିଖ ବିଜ୍ଞପ୍ତିରେ 7ଟି ସେବାକୁ ନେଇକି, ତା ସହିତ ମଧ୍ୟ ଆଉ ଯେଉଁ 4ଟି ସେବା ରହିଛି ଓଏସ୍, ତା ସହିତ ଓଆର୍ଏସ୍, ତା ସହିତ ଓଟିଏସ୍ ଏବଂ ଓଡବ୍ଲ୍ୟୁଏସ୍, ସେ ନେଇକି ମଧ୍ୟ ଏଇ ଯେଉଁ ପଦବୀ ଗୁଡ଼ିକ ରହିଛି 151ଟି ପଦବୀ, ସେ ନେଇକି ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିକି ଓପିଏସ୍ସିକୁ ମଧ୍ୟ ଅନୁରୋଧ କରାଯାଇଛି ଯେ 314ଟି ପଦବୀ ଯେଉଁ ପୂର୍ବରୁ ମଧ୍ୟ 31 ତାରିଖରେ ବିଜ୍ଞପ୍ତି ବାହାରିଥିଲା 7ଟି ସେବାର, ତା ସହିତ ଏଇ 151ଟି ପଦବୀ ଯେଉଁ 4ଟି ଯେଉଁ ନୂଆ ସେବା ରହିଛି ସେଥିରେ ମଧ୍ୟ ଯୋଡ଼ିବା ପାଇଁ ସେ ନେଇକି ମଧ୍ୟ ପଦକ୍ଷେପ ନିଆଯିବ। ତେଣୁ ଇଏ ନିହାତି ଭାବେ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଇଏ କୋଉଠି ନା କୋଉଠି ଯେଉଁ ଛାତ୍ରଛାତ୍ରୀ ବା ଯେଉଁ ପରୀକ୍ଷାର୍ଥୀମାନେ ଅସନ୍ତୋଷ ବ୍ୟକ୍ତ କରୁଥିଲେ, ଯେଉଁମାନେ ଆନ୍ଦୋଳନ ନେଇକି ମଧ୍ୟ ଚେତାବନୀ ଦେଉଥିଲେ, ତେଣୁ ଇଏ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ ପରେ ଇଏ କୋଉଠି ନା କୋଉଠି ଛାତ୍ରଛାତ୍ରୀମାନେ ଶାନ୍ତ ପଡ଼ିପାରନ୍ତି ଏବଂ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ବା 2025 ଯାହା ରହିଛି ସେଥିରେ ମଧ୍ୟ ଭାଗ ନେଇପାରନ୍ତି। କାହିଁକିନା
ୟା ଭିତରେ ଯେଉଁମାନେ ବି ସିଭିଲ ସର୍ଭିସ ପରୀକ୍ଷା ଆପିୟର କରନ୍ତି, ସେମାନେ ନିଶ୍ଚିତ ଭାବରେ ଇଏ ଲକ୍ଷ୍ୟ ରଖିଥାନ୍ତି ଓଏସ୍ ନେଇକି। ଯଦିଓ ବିଜ୍ଞପ୍ତିରେ ଓଏସ୍ ନଥିଲା, ଓଏସ୍ କୁ ବର୍ତ୍ତମାନ ଓଏସ୍ ବାବଦରେ କୁହାଯାଉଛି, ଓଆର୍ଏସ୍ ବାବଦରେ ବି କୁହାଯାଉଛି, କିନ୍ତୁ ଓଏଫଏସ୍ କୁ ନେଇ କିଛି କ୍ଲାରିଟି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏ ବାବଦରେ କଣ ସୂଚନା ରହିଛି?
ଦେଖନ୍ତୁ, ଯେହେତୁ ତିନୋଟି ଗତକାଲି ଯେଉଁ ପ୍ରତିକ୍ରିୟା ଆସିଥିଲା, ଛାତ୍ରଛାତ୍ରୀମାନେ ଯାହା ଦାବି କରୁଥିଲେ ଯେ ଯେଉଁ ପ୍ରଥମ ଥର ପରୀକ୍ଷା ହେବାକୁ ଯାଉଛି ବିନା ଓଏସ୍ ଏବଂ ବିନା ଓଆର୍ଏସ୍, ବିନା ଓଏଫଏସ୍ ପଦବୀରେ କେମିତି ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ହେବାକୁ ଯାଉଛି, ଏବଂ ସବୁଠୁ ଅଧିକ ପ୍ରତିକ୍ରିୟା ଆସିଥିଲା ଯେ ଓଏସ୍ ଏବଂ ଓଆର୍ଏସ୍ ସର୍ଭିସକୁ ନେଇକି, ଯେ ଓଏସ୍ ଏବଂ ଓଆର୍ଏସ୍ ସର୍ଭିସ କାହିଁକି ସେ ସେବାରେ କାହିଁକି ପଦବୀ ସୃଷ୍ଟି କରାଯାଉନି, ସେ ନେଇକି ବିଶେଷ କରିକି ଏଇ ଦୁଇଟି ସେବାରେ ଅଧିକ ପଦବୀ ସୃଷ୍ଟି ପାଇଁ ମଧ୍ୟ ବା ଏଇ ଦୁଇଟି ସେବାରେ ପରୀକ୍ଷା କରିବା ପାଇଁ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଦାବି ଥିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଫଳରେ ଯଦି ଦେଖିବା 4ଟି ସେବାର 151ଟି ପଦବୀ।
ଯୋଡ଼ିବାକୁ ମଧ୍ୟ କୁହାଯାଇଛି ଏବଂ ଚାରୋଟି ସେବା ଭିତରେ ଓଏସ୍, ଓଆର୍ଏସ୍, ଓଟିଏସ୍ ଏବଂ ଓଡବ୍ଲ୍ୟୁଏସ୍ ଯଦିଓ ରହିଛି, କିନ୍ତୁ ଓଏଫ୍ଏସ୍ ନେଇକି ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶ୍ନଟି ଆସିନାହିଁ। ତେଣୁ ଇଏ କିନ୍ତୁ ବଡ଼ ପଦକ୍ଷେପ କହିପାରିବା, କାହିଁକିନା ଯେହେତୁ ଛାତ୍ରଛାତ୍ରୀମାନଙ୍କର ଅଧିକା ତାଙ୍କର ଡିମାଣ୍ଡ ଥିଲା ଯେ ଓଡ଼ିଶା ଯୋଉ ଓଏସ୍, ଓଡ଼ିଶା ପ୍ରଶାସନିକ ସେବା, ତା ସହିତ ଓଡ଼ିଶା ରାଜସ୍ୱ ସେବା, ଏଇ ଦୁଇଟି ଅଧିକ ଡିମାଣ୍ଡ ଥିଲା ଛାତ୍ରଛାତ୍ରୀମାନଙ୍କର। ତେଣୁ ଏ ଦୁଇଟି ପଦବୀ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ 113ଟି ଓଏସ୍, ଓଆର୍ଏସ୍ ପଦବୀ ଏବଂ 14ଟି ଓଏସ୍ ପଦବୀ ସୃଷ୍ଟି କରିବା ପାଇଁ ମଧ୍ୟ ବା ତାକୁ ପରୀକ୍ଷା କରିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଇଏ ପରବର୍ତ୍ତୀ ସମୟରେ ଓଏଫ୍ଏସ୍ ପଦବୀ ସୃଷ୍ଟି ହେବ କି ନାହିଁ ବା
ସୌମ୍ୟରଞ୍ଜନ, ଓଏସ୍ ର ସ୍ୱପ୍ନ ନେଇ ବା ଓଏସ୍ ର ଲକ୍ଷ୍ୟ ନେଇ ଯେଉଁମାନେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଆପିୟର କରନ୍ତି, ସେମାନଙ୍କର କାଲିର ବିଜ୍ଞପ୍ତିକୁ ନେଇ ବେଶ ନିରାଶାବାଦୀ ସେମାନେ ରହିଥିଲେ, କିନ୍ତୁ ଆଜି ସେଥିରେ କିଛିଟା ମଡିଫାଇଡ୍ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ। ଆଶା କରିବା ସେମାନେ ଯାହା ଆଶା କରୁଥିଲେ ସେଇ ହିସାବରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଧନ୍ୟବାଦ। ଆମ ସହିତ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.